ଦେଖନ୍ତୁ, ଆଜି ଆମେ ଆରଡିସିଙ୍କୁ ଦାବିପତ୍ର ଏଇଟା ଦେଲୁ। ଆଜି ଦିନବେଳା ସମ୍ବଲପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ ଚାଲିଥିଲା, ବିଜେପି ତରଫରୁ ଆନ୍ଦୋଳନ ଚାଲିଥିଲା। ସେଥିରେ ଆମେ ସବୁ ଲେଡି ପୋଲିସ ଅଫିସର ମାନେ, ଲେଡ଼ିସ୍ ଡବ୍ଲ୍ୟୁସି ମାନେ ଡ୍ୟୁଟିରେ ନିୟୋଜିତ ଥିଲୁ। ଏହି ସମୟରେ ଆମର ବିରୋଧୀ ଦଳର ମାନ୍ୟବର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ହଠାତ୍ ଆମର ଧନୁପାଲି ଆଇଆଇସିଙ୍କୁ ଆସିକରି ଦୁର୍ବ୍ୟବହାର କରିକିରି, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି କରିକିରି ତାଙ୍କୁ ଧକ୍କା ମାରିଲେ, କଲର ଟାଣିଲେ, ଚାପୁଡ଼ା ମାରିଲେ, ଯାହାକି ନିହାତି ଗୋଟେ ଏଇ ଗଣତାନ୍ତ୍ରିକ ଜିନିଷରେ ନିହାତି ଗୋଟେ ଅଶୋଭନୀୟ ଜିନିଷ। ଏଇ ତାଙ୍କର ଏ ବାରମ୍ବାର, ଏଇଟା ପ୍ରଥମ ଥର ନୁହଁ, ଆଗରୁ ବି ବାରମ୍ବାର ସେଇଭଳିଆ ଲିପ୍ତ ରହୁଛନ୍ତି ଘଟଣାରେ, ଯାହାକି ଆମକୁ ଗଭୀର ମର୍ମାହତ କରୁଛି। ଆମେ ଡିମୋରାଲାଇଜ ହେଇଯାଉଛୁ ଡ୍ୟୁଟି କରିବା। ଆମେ ଏହାର ଉପଯୁକ୍ତ ତଦନ୍ତ ଚାହୁଁଛୁ, ଏହାର ନ୍ୟାୟ ଚାହୁଁଛୁ। ସେଥିପାଇଁ ଆମେ ଆସିକି ଆମର ଆଜି ଗ୍ରିଭାନ୍ସ ପିଟିସନ। ତାର ଦେଖନ୍ତୁ, ତାର ତଦନ୍ତ ଚାଲିଛି, ତଦନ୍ତରେ ଯାହା ବାହାରିବ ସେଇଟା। ନା, ଆମେ ଆମ ଜାଣିବାରେ ସେ ଆଇଆଇସି କୁ ଦୁର୍ବ୍ୟବହାର କରିଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଦେଇଛନ୍ତି, ଠେଲାପେଲା କରିଛନ୍ତି, ଧକ୍କା ମାରିଛନ୍ତି, ମାଡ଼ ମାରିଛନ୍ତି।
ଆମେ ଆମ ରୋଲ୍ ହିସାବରେ ଆମେ ସମସ୍ତେ ଅଫିସର ଟୁ କନଷ୍ଟେବଳ ପର୍ଯ୍ୟନ୍ତ ପରସ୍ପର ପରିପୂରକ ହେଇକରି ଆମେ ଗୋଟେ ଡିପାର୍ଟମେଣ୍ଟରେ ଅଛୁ। ଆମେ ଯାହା ଜାଣିଲୁ, ଆମେ ଯାହା ଦେଖିଲୁ, ଆମର ଆସୋସିଏସନ୍ ତରଫରୁ ଆମେ ନିର୍ଣ୍ଣୟ ନେଲୁ କି ଆମେ ତାମାନେ ଯାଇକରି ଆମେ ମୁଖ୍ୟ ଶାସନ ସଚିବଙ୍କୁ ଆରଡିସିଙ୍କ ଜରିଆରେ ଆମ ସଂଘ ତରଫରୁ ଆମ ପେଡ଼ରେ ଆମେ ଲେଖିଦେଲୁ ଯେ ପ୍ରକୃତରେ ନିରପେକ୍ଷ ତଦନ୍ତ କରାଯାଉ ଆଉ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ କିଏ କହିଲେ ଦାୟୀ?
ନିର୍ଦ୍ଦେଶ କ୍ରମେ ଆମେ ଆସିନୁ, ଆମର ହାବିଲଦାର କନଷ୍ଟେବଳ ଆସୋସିଏସନ୍ ଆମେ ଏଇଟା ବିଚାର କରିକି ଆସିଲୁ।
କେବେ ବୈଠକ?
ଆମର ଆସିକି ଯୋଉ ଆଲୋଚନା କରିକି ଆମେ ଏଇଟା ଆସିଲୁ।
କୋଉଠି ଆଲୋଚନା ହେଲା ଆପଣଙ୍କର?
ଆମର ଆସୋସିଏସନ୍ ଅଫିସରେ।
କିଏ କହିଲେ ଆପଣ?
ଉପସ୍ଥିତ କିଏ କିଏ ଥିଲେ ବୈଠକରେ?
ଆମର ଆସୋସିଏସନର ମେମ୍ବର୍ସ ମାନେ ସବୁ ବୋଲେ ଆମେ ତ ଅଛୁ ସାର୍, ଆଉ ଆମେ ମାନେ ଯେନ୍ ଆମର
କିଏ? ଆପଣ କଣ ଡିମାଣ୍ଡ କରୁଛନ୍ତି? କଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ ବୋଲେ ସାର୍, ଆମର ମ୍ୟାଡ଼ାମ ମାନେ ତ କହିଦେଇ ଗଲେ, ତାଙ୍କର ହିସାବରେ ଆମର ଯେନ୍ଟା କହୁଛୁ
ଆପଣଙ୍କ ସଂଘ କଣ ଡିମାଣ୍ଡ କରୁଛନ୍ତି? ଆପଣ ସଂଘ କଣ ଡିମାଣ୍ଡ?
ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।